ଖାଇବା ପାଇଁ ଦେଲେ ଖାଇବା, ନହେଲେ ନାହିଁ ପେଟରେ ଉଦାକନା ଦେଇକି ଶୋଇବା, ଆଉ କିରା କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ବ୍ଲଗରେ। ଏବେ ଆମର ରୋଷେଇବାସ ଚାଲିଛି। ଏଇନା ଡ୍ୟୁଟି ଯିବି, ସେଥିପାଇଁ ରୋଷେଇବାସ ଆରମ୍ଭ କରିସାରିଲେଣି ଘରମଣି ଉଠିକିନା। ମୁଁ ଏବେ ଶୋଇଥିଲି, ମୋ ଝିଅ ଏବେ ଏଠି ଖେଳୁଛି। ଆଜି ପାଠ ଚୋର, ଟ୍ୟୁସନ ଯାଇନି। ଝିଅ, ଟିକେ ହାଇ କରିଦେଲୁ। ହାଇ କରିଦେ ଟିକେ ଇଆଡ଼େ ଅନେଇକି। ସାଙ୍ଗମାନେ, କଣ କରୁଛ? ମୁଁ ହଉଛି ପାଠ ଚୋରୁଣୀ। ମୁଁ ଆଜି ଟ୍ୟୁସନ ଯାଇନି ପାଠ ପଢି। ଲାଜ ଲାଗୁନି ଟିକେ କହିବା ପାଇଁ ତତେ? ନାଇଁ ନାହିଁ, ଦେଖି ମୁହଁଟା ଟିକେ ଜିଭ କାଢି ଦଉଛି। ଆଜି ଟ୍ୟୁସନ କିଆ ପାଇଁ ଗଲୁନି? କି ଛୁଟି? ତମ ଦିଦି କଟିକି ଫୋନ କରିବା ଛୁଟି? ଆଉ କେମିତି କହୁଛୁ ଛୁଟି ଯେ? ମିଛେଇ ନାହିଁରି। ତ ଭାତ ରୋଷେଇ ସରିଲାଣି। ଆଜି ହଉଛି ଆମର ସୋୟାବିନ୍ କଣ ହଉଛି? ଭଜା, ତରକାରୀ, କଷା, ଭଜା। ହଉ, ଟିକେ ହାଇ କରିଦେଲ, ଟିକେ ହାଇ କରିଦେ। ତ ଆଜି ଘରମଣି ଆମ ଉପରେ ରାଗିଛନ୍ତି, କାହିଁକିନା ମୋତେ ସେ ମନା କରିଥିଲେ ଆଜି ଡ୍ୟୁଟି ନ ଯିବା ପାଇଁ। ତ ଏ ମାସରେ ଏମିତିରେ ବି 2 ଦିନ ଖଣ୍ଡେ ବନ୍ଦ ହେଇଗଲାଣି, ମେଡ଼ିକାଲ ଯିବାର ଅଛି, ସେଥିପାଇଁ ମୋତେ ମନା କରିଥିଲେ। କିନ୍ତୁ ମୁଁ ଯେହେତୁ ଡ୍ୟୁଟି ଯାଉଛି, ସେଥିପାଇଁ ତାଙ୍କର ଟିକେ ନାକ ଅଗରେ ରାଗଟା ରହିଯାଇଛି। ଆଁ, କଣ କହୁଛ କି ଘରମଣି? ଏ ଘରମଣି, ତମେ ଏତେ ରାଗିଲେ ହବ କି? ଆଉ ଟିକେ ତ ହସିଦିଅ। ଆଁ, ଟିକେ ତ ହସିଦିଅ। ତମ ହସରେ କେତେ ମିଠା। ହଁ, ଓଇ, ତମେ ଜାଣିପାରୁନ ତମ ହସରେ କେତେ ମିଠା, ଜାଣିଛ? ତମେ ହସିଦେଲେ ଏମିତି ମହୁ ଝରି ଯାଉଛି। ଦେଖି ଟିକେ ହସ, ଟିକେ ହସ। ୟେସ୍, ମୁଚକି ମୁଚକି ମୁଲ ମୁଲ ହସ। ତ ଆମେ ବି ଯିବା ଏବେ, ଟାଇମ୍ ହେଲାଣି, ଦାନ୍ତପତ୍ର ଘଷିବା, ବାହାରିବା ଡ୍ୟୁଟି। ହାଏ।
ମତେ କିଏ ଛାଡ଼ିକି ନବ?
କିଏ ଛାଡ଼ିକି ନେବ? ବସରେ ପଳେଇବୁ, ପଳେଇବୁ ବସରେ। ଆଜି କେନ୍ଦ୍ରେ 2 ଦିନ ଛୁଟି ହେଲା ନା, ପୁଣି ସେ ଗଜର ଗଜର। ଆଁ, କିରା ହଉଛି ତୋ ଦେହ? ତାତୁଛି କାଇ କୋଉଠେ? ମିଛେଇ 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 ନାହିଁ ରେ, ଖାଲି ମିଛେଇ ମିଛେଇ। ଆଁ, ବରଫ ତାତି ହେଇରା କି ତାତି ହେଇରା କି ତାତି? ବରଫ ତାତି କହିଲେ। ଆଁ, ବାଘ ଏମିତି ଉଡୁତି ଯେ ଏମିତି ତାତି ହେରା କି ତାତି? ମୁଁ ତ ଆଜି ନୂଆ ଶୁଣୁଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯଦି ଟିକେ କମେଣ୍ଟରେ କହିବେ ତ, ବରଫ ତାତି। ବସରେ ପଳେଇବ ଆଜି? ଆଁ, ତୁ 4ଟା ବେଳକୁ ଆଇବୁନି, ତୁ ତ 12ଟା ବେଳକୁ ପଳେଇବୁ ନା? ଗଲା ବେଳକୁ ଯୋଉ କହିବି ମୋ ଛୁଆଟା ଟିକେ ଦିଅ ସେଇଟା। ମାନେ ବସ୍ ଟା ପୁରାପୁରି ଫୁଲ ହେଇଯାଉଛି। କଲେଜ ଛୁଆ ଯେତେ ସବୁ ଯାଉଛନ୍ତି ନା, ପୁରାପୁରି ଫୁଲ। ସକାଳ 8ଟାରେ ଗଲା ବେଳେ ଆଉ ସନ୍ଧ୍ୟା ଯେତେବେଳେ 4:30ଟାରେ ଯୋଉ ଫେରୁଛି, ସେଇ 2ଟା ଟାଇମରେ ଆପଣମାନେ ଟୋଟାଲି ଆସିପାରିବେନି। ଯଦି ସେଇ ଆଡ଼ୁ ମାନେ ଅନୁଗୁଳ ଆଗରୁ ଯେମିତି ତୁରଙ୍ଗ ନାଲକୋ ସେପଟ ସାଇଡ଼ରୁ ଆଇଲେ ପୁରା ହାଡ଼ୁ ଫାଙ୍କାରେ ବସିନା ଆସିବେ। ଠିକ ଅନୁଗୁଳ ପହଞ୍ଚିଲା ମାତ୍ରକେ ଏ ଯାଏଁ ଟୋଟାଲି ଗୋଟେ ଜାଗା, ମାନେ ଜାଗା କେମିତି ଭିଡ଼, ଏତେ ଭିଡ଼ ଯେ ପଛଆଡ଼େ ଯୋଉ ଅଛି 5ଟା ସିଟ୍, ସେଥିରେ 8 ଜଣ 9 ଜଣ ଭଳିଆ ବସୁଛନ୍ତି। ତାପରେ ଏଠୁ ତା ଆଗରେ ପୁଣି ସିଟ୍ ଆଗରେ ଠିଆ କରିଦଉଛନ୍ତି, ତାପରେ ମଝି ଲାଇନରେ ଠିଆ ହଉଛି। ପୁଣି ଯୋଉ ସିଟ୍ ଗୁଡ଼ା ରହୁଛି ସବୁ ଏପଟେ ସେପଟେ ସାଇଡ୍ ଲେଫ୍ଟ ରାଇଟ୍ରେ, ଏପଟେ 2 ଜଣ ବସିଲେ, ଦି ଜଣ ବସନ୍ତି, ସେଇଟା ଅଲଗା ବସିବେ। ପୁଣି ତାଙ୍କ ସାମ୍ନାରେ ସିଟ୍ ପଛପଟେ 2 ଜଣ ଠିଆ କରିବେ, ପୁଣି ଏମିତି ଠିଆ କରିବେ। ମାନେ ଏତେ ଭିଡ଼, ମତେ ଲାଗୁଛି ପାଖାପାଖି 80 ଜଣ ଭଳିଆ ବୋଧେ ବସ୍ ଭିତରେ ଆସୁଥିବେ। ସେଥିପାଇଁ ବହୁତ ଭିଡ଼। ଆଉ ଯଦି ଗଲାବେଳେ 12ଟା ବେଳେ ଯିବ କି 3ଟା ବେଳେ ଫେରିବ, ସେତେବେଳେ ଫାଙ୍କା ରହୁଛି ସେତେବେଳେ, କାହିଁକି ନା କଲେଜ ଛୁଆ ନାହିଁ। ଠିକ ସକାଳ 8ରେ ଆଉ ସନ୍ଧ୍ୟା 4ଟାରେ ଯେତେବେଳେ ଆସୁଛି ବସ୍ଟା, ପୁରା ଫୁଲ ରହୁଛି। ଏଥିପାଇଁ ଆକୁ କଣ ଏଠୁ ଯୋଉ ଆଗରୁ କଣ ଏଟା? କି ପାମ୍ପଡ଼ି? ଚିନି ପାମ୍ପୁଡ଼ି।
ଯେ ଟିକେ ଗୀତଟେ ଗାଇଦେଲୁ। ଗାଇଦେ ଟିକେ ମୋ ସୁନା ଝିଅ। ହାଁ, ମୁଁ ନେବିନି ଆଜି ବୁଲେଇ, ମୁଁ ଯିବି ଅନୁଗୁଳ ଲକ୍ଷ୍ମୀ ପୂଜା ଦେଖି ନେବିନି। ତ ମା ବି ନେବନି। ତୁ ଗୀତ ଗାଉନୁ କଣ ପାଇଁ? ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗାଇଦେ, ପିଟିବିନି। ଗୀତ ଗାଇଲେ ସିନା ଗୀତ ପିଟିବି, ପାଠ ପଢିଲେ ପିଟିବିନି। ଗାଇଦେ ଟ୍ୱିଙ୍କଲ ଟ୍ୱିଙ୍କଲ little star.
A few moments later.
ମୁଁ ବାହାରୁ ବାହାରୁକା ଘର ମଣି ପୁରା ଭରି ଭରା ନା ଆଜି ରେଡି କରିସାରିଲାଣି। ଆମେ ବି ଯିବା, ଟାଇମ୍ ଏମିତିରେ ବହୁତ ହେଇଗଲାଣି। ହୋଇ, ତମେ ବାହାରିଲ, ତମେ ବି ଚାଲ, ଆମେ ବି ଯିବା। ଓହୋ, ତମେ ଦି ଜଣ ମା ଝିଅ ଯିବ ଆଜି, ଏନ୍ଜୟ କର। ମୁଁ ଯାଉଛି ଡ୍ୟୁଟିରେ ଏନ୍ଜୟ କରିବି। ଆଉ ଟାଟା ଝିଅ। ମାମା।
ଟିକେ ଲାଇକ୍ କରିଦିଅ।
ଟିକେ ଲାଇକ୍ କରିଦବ ମୋ ଝିଅ କଥା ମାନିକିନା। ସାଙ୍ଗମାନେ, ଆମେ ବି ଯିବା, ଏମିତିରେ ବହୁତ ଟାଇମ୍ ହେଇଗଲାଣି। ଟିକେ ଏଥରକା ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକି ନା ଯୋଉ ସୁପରଭାଇଜର ସହିତ ଆମର ଟିକେ 2 ଦିନ ହେଲାଣି ପଟୁନି, ଟିକେ ତା ସହିତ କିଚିରି ମିଚିରି ହେଇଯାଇଛି। ସେଥିପାଇଁ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ, ଯେମିତି ସେ ଯାଉ କଥା ପଲଟେଇକି ପଦେ କହିପାରିବନି। ରାଜନୀତି ବହୁତ ଚଲାଉଛନ୍ତି ନା, ସେଇ ଯୋଗୁଁ କିଛି ମିଚିରି। ହଁ, ସବୁ ସହିବ, କିନ୍ତୁ ରାଜନୀତି ହେଲେ ମୋ ସହିତ ଭଲ ଲାଗେନି। ମାନେ ରୁମ୍ରେ ଯୋଉ କମ୍ପାନୀ ଭିତରେ ଯୋଉ ପିଲା ରହୁଛନ୍ତି ତାଙ୍କ ପାଇଁ ଅଲଗା ନିୟମ, ଆମେ ତିନି ଜଣ ଅଛୁ ବାହାରେ ଯୋଉ ଆମ ତିନି ଜଣ ପାଇଁ ଅଲଗା ନିୟମ। ହେରା ସହି ହବନି, କାହିଁକିନା ସେମାନଙ୍କୁ ସଣ୍ଡେରେ ଡ୍ୟୁଟି ଦିଆହଉଛି, ସେମାନଙ୍କୁ ସବୁ ସୁବିଧା ଦିଆହଉଛି, ଆମକୁ ସଣ୍ଡେରେ ଡ୍ୟୁଟି ଦିଆହଉନି। ସେ ଯୋଗୁଁ ହେଇ ଟିକେ ଟିକେ କଥାରେ ନେଇକିନା ତାଙ୍କ ସହିତ ଝଗଡ଼ା। ସେଥିପାଇଁ କାହିଁ ଆମେ ଲେଟ୍ରେ ଯିବା, ଆମକୁ କାହିଁକି ପଦେ କହିପାରିବ? ଆମେ ଆମ ଠିକ୍ ଟାଇମ୍ରେ ଯିବୁ, ଠିକ୍ ଟାଇମ୍ରେ ଆସିବାର ଅଛି, କେହି ଏମିତି ପଦେ କଥା କହିପାରିବେନି। ତ ଚାଲନ୍ତୁ ଯିବା, ଆସିଲେ ସନ୍ଧ୍ୟାରେ ଦେଖାହବା। ଆସ ଯିବା, ଡ୍ୟୁଟି ଯିବୁ କି? ମୁଁ ଯାଉଛି ଡ୍ୟୁଟି ଯିବା। ବାଏ ଝିଅ, ଝିଅ ବାଏ। ବାଏ। ଚାଲ ଅନୁଗୁଳ, ମୁଇଁ ଚାଲିଲି ଜିନ୍ଦୁଗୁଳୁ ଜିନ୍ଦୁଗୁଳୁ। ଝିଅ ଚାଲ। ହଁ ଝିଅ, ତମେ କୁଆଡ଼େ ଯାଉଛ?
ଆମେ ବସରେ ଯାଉଛୁ।
କୁଆଡ଼େ ଯିବ?
ମେକାଲେ।
ମେକାଲେ କଣ କରି?
ମୋ ମାକୁ ଜାଣିଛି।
ଆଉ ସାଙ୍ଗମାନେ, ବହୁତ ଟାଇମ୍ ହେଲାଣି, ମୁଁ ଯାଉଛି। ବାଏ ବାଏ ଝିଅ, ବାଏ ବାଏ।
Bye bye.
Uma.
One eternity later.
ତ ସାଙ୍ଗମାନେ, ଏବେ ଘରକୁ ପହଞ୍ଚି ଗଲି। ଝିଅ ଇ ଓହୋ ହେଁ? ଇ ଝିଅ, ମତେ ଦେଖୁଥିଲୁ? ହେଁ, ମତେ ଖୋଜୁଥିଲୁ? ପାଠ ପଢି ଯାଇଥିଲୁ? ଝିଅ, ଠିଆ ଠିଆ, ଟିକେ ଠିଆ, ଧୁଇଁ ହେବି। ପାଠ ପଢି ଯାଇଥିଲୁ? କଣ କଣ ପଢିଲୁ ପାଠ ଆଜି ଝିଅ? ଆଜି କଣ କଣ ପାଠ ପଢିଲୁ?
ଆଜି
ହଁ।
ଟିଉସନ ପଢିଲି।
ଆଉ ଅନୁଗୁଳ ବି ଯାଇଥିଲୁ ମା ସାଙ୍ଗେ ବୁଲି?
ହଁ, ଆଜି ମୁଁ ଟ୍ରେନରେ ବଇଲି।
ଟ୍ରେନରେ ବଇଲୁ?
ହଁ।
ଇଏ କଣ ଖାଇଲୁ?
ମୁଇଁ କୁକୁଡ଼ି ଖାଇଲି।
ହଁ। କୁକୁ ଖାଇଲୁ?
ହଁ।
ଓକେ, ହଉ, ମୁଁ ଯାଉଛି ଧୁଇଁ ହୁଏ, ଆଇଲେ କଥା ହବା। ଆଁ?
ହଁ।
ମା କଣ କରୁଛି ଝିଅ?
ମା।
ହଁ, ଲୁଗା ଭାଙ୍ଗୁଛି?
ଲୁଗା ଭାଙ୍ଗୁଛି, ଦେଖ, ମୁଇଁ ଲୁଗା ଭାଙ୍ଗିଛି।
କୋଉଠି?
ଇରେ।
ଇଏ ଏଇଟା ଭାଙ୍ଗିକି ପଳେଇ ଦେଇଛୁ?
ହଁ।
ସିନା ଝିଅ।
ମୁଁ ତମ ନା ତମ ତମ
କେତେବେଳେ ଆଇଲି ନା? ଓଇ।
ବାପା, ତମ ବାପା, ମୁଁ ଚାନ୍ଦି ପିଅ।
ଚାହା ଦେଇଛି ମୋ ଝିଅ। ଆଁ, ପିଇଦେବି? ଟେଷ୍ଟି ଲାଗୁଛି, ଟେଷ୍ଟି ଟେଷ୍ଟି। କେତେବେଳେ ଆଇଲୁ? ହାଁ, ଓଇ, ରାଗ ଶାନ୍ତ ହେଇନି ଘରମଣିର। ହଁ, ମୁଁ ଆଉ କେବେ ଛାଡ଼ିବିନି ଏକଲା, ମୁଇଁ ଯିବି ତୋ ସାଙ୍ଗରେ। ଆଜି ଫୋନ କରିଥିଲା, ଆଜି ହଇରାଣ ହେଇଯାଇଛି, ମାନେ ଏଠୁ ଗଲା ଆଉ ଗୋଟେ ଜାଗାକୁ ତାକୁ ପଠେଇଲା, ପୁଣି ସେଠୁ ଏଠିକି। ଓ।
ଏଇଠି କଲି, ତାପରେ ଏଇଠି ଭାଙ୍ଗିଦେବି, ଦେଖ।
ହଁ।
ଦେଖ କେତେ କରୁଛି।
ସୁନା ଝିଅରେ, ମୋର ରାଣୀ ଝିଅରେ, ଗେହ୍ଲି ଝିଅ। ହଁ, ମୋ ଝିଅ ସବୁ କାମ କରିଦଉଛି।
ବାପା।
ହଁ।
ସବୁବେଳେ ମୁଁ ଲୁଗା ସଫା କରୁଛି।
ତୁଇ ସବୁବେଳେ ଲୁଗା ସଫା କରୁଛୁ?
ହଁ।
ତୋ ମା କିଛି କରୁନି?
ନାଇଁ, ସୁଜି ଖାଉଛି, ସୁଜି ଖାଉଛି, ଯାଉଛି ବସରେ, ଯାଉ ଘରକୁ ଯାଉଛି, ମୁଇଁ ବାସନ ମାଜୁଛି ଖାଲି।
ତୁଇ ଲୁଗା ସଫା କରୁଛୁ, ବାସନ ମାଜୁଛୁ, ସବୁ କରୁଛୁ, ତୋ ମା ଖାଲି ଖାଇକି ଶୋଉଛି, ଖାଲି ବସରେ ବୁଲୁଛି।
ହଁ, ଖାଲି ନାଇଁ
ନିମାହକୁ ଯାଉଛି ଖାଲି।
ହଁ, ଚାଉମିନ ଖାଉଛି ନିମାକୁ।
ଭଗବାନ। ଖାଲି ନିମା ଜାନା ଚାଉମିନ ଖାଉଛି, କିଛି କାମ କରୁନି।
ନାଇଁ।
ହାଁ?
ମୁଇଁ ସବୁବେଳେ କାମ କରୁଛି, ଉଠି କରୁଛି।
ଛୁଆଟା ସବୁ କରୁଛି, ତୋ ମାକୁ ଟିକେ କେମିତି ଲାଜ ଲାଗୁନି? ନାଇଁ।
କଡ଼ି ବସୁଛି।
କଡେଇ ବସେଇକି ରୁଟି ବି କରୁଛୁ?
ହଁ।
ଇ।
ମୁଇଁ କାଠିଣ୍ଡି ବେଲୁଛି ଡି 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 ଡି।
ଓହୋ, ତୋ ମା କିଛି କରୁନି ନାଇଁ?
ନାଇଁ।
ଖାଲି ଶୋଉଛି ପଲଙ୍କ ଉପରେ ନାଇଁ?
ଖାଲି ଝାଡୁ ମାରୁଛି।
ଝାଡୁ ଖାଲି ମାରିଦଉଛି ସେତିକି, ଆଉ କିଛି କରୁନି?
ମୁଇଁ ଖାଲି ଝାଡୁ ମାରୁଛି, ଖାଲି ମା, ମୋ ମା ଖାଲି ଯାତ୍ରା ଦେଖି ଯାଉଛି, ଅଙ୍ଗୁଳି ଯାଉଛି, ଭୁବନେଶ୍ୱର ଯାଉଛି।
ଖାଲି ଅନୁଗୁଳ ଭୁବନେଶ୍ୱର ଯାଉଛି ତୋ ମା?
ହଁ।
ଏ ଭଗବାନ, ହଁ, ଛୁଆଟା ଏତେ କାମ କରୁଛି, ତତେ ଟିକେ କିଛି କିନ୍ତୁ ଦୟା ମାୟା ଲାଗୁନି? ତୁ କିଛି ଗୋଟେ କରିଦଉନୁ। ରୁଟି ବନଉଛି, ଝାଡୁ କରୁଛି, ଲୁଗା ସଫା କରୁଛି, ଆଉ କିରା କରୁଥିଲୁ ଝିଅ କି?
ହଁ?
ଆଉ କିରା କହିଲୁ ଗୋଟେ କି?
ଆଉ ଗୋଟେ ମୁଇଁ ଝିଅକୁ ଯାତ୍ରା ଦେଖି ଯାଉଛି।
ଖାଲି ତୋ ମା ଅନୁଗୁଳ ଭୁବନେଶ୍ୱର ବୁଲି ଯାଉଛି ନାଇଁ?
ଖାଲି ମୋ ତାରି କହୁଛି ମୁଇଁ ବେଲୁନ ନେବି।
ଖାଲି ତୋ ମା ବେଲୁନ କିଣୁଛି?
ନାଇଁ, ମୁଁ ଆରି କହୁଛି ବେଲୁନ ନେବ।
ଆରି କହୁଛି ବେଲୁନ ନେବ କି? ଓହୋ।
ମତେ କହୁଛି।
ଓହୋ, ଯେ ତୋ ମାକୁ କିନ୍ତୁ କିଛି ଟିକେ ନାଗୁନି ଝିଅ, ତୁ ଯୋଉ ଏତେ କାମ କରୁଛୁ, ତୋ ମା ଖାଲି
ମତେ ଦଉନି, ଆଖିବିନି।
ମା
ମୁଇଁ ଆରି ମାଗୁଛି, ଆଖିବିନି, କୁକୁରି, ଚକୋଲେଟ, ଫୁଟି, କୋକା କୋଲା ସବୁ ମାଗୁଛି।
ଆରି ମାଗୁଛି ସବୁ?
ହଁ।
ଓହୋ, ଯେ ତୋ ମାକୁ କିନ୍ତୁ କିଛି ଟିକେ ଲାଗୁନି, ମୁଁ ଖାଲି ତୋ ମାକୁ ପଚାରି ସାରେ ଟିକେ।
ମାକୁ ବାପା ମାଜି ଗୋଟେ ଆଜି ମୋର ଆଜି ଲିଜୁ କହିଲା ମତେ, ଆଜି ମୋର ହାପି ବାର୍ଥଡେ ହବ।
ହାପି ବାର୍ଥଡେ ହବ?
ହଁ।
ହଉ।
ଆଜି ରାତିରେ ହବ, ଲିଜୁ କହିଲା।
ହୁଁ, ଗାଇଲୁ ଯେ? ହଁ, ହୋଇ।
ମୁଁ ଯେତେଟା ବେଳକୁ ବି ଅଛି।
କିରା ହେଲା ଯେ? ହାଁ?
ହେଲା ତୋର କହ ମତେ।
କେତେବେଳକୁ ଆଇଲୁ?
ଇଚ୍ଛା।
ତମେ ରାଗିଲେ ଲାଗୁଛ ସୁନ୍ଦର, ଆଉ ଟିକେ ରାଗିଲ, ଆଉ ଟିକେ ରାଗ। ଦେଖି ତ ମୁହଁଟା ଟିକେ ନାଲିଆ ନାଲିଆ ପଡିଯାଉଛି, ନାଲି ପଡିଗଲାଣି ଝିଅ, ରାଗ ପୁରା ନାକ ଆଗରେ ପହଞ୍ଚି ଯାଇଛି। ହଉ, ତାର ଆଗରେ ସେ ଥାଉ, ଆମେ ଯିବା ଟିକେ ଗାଧୁଆ ପାଧୁଆ କରିବା, ରେଡ଼ି ହବା, ତାପରେ ଦେଖିବା ଆଉ ଖାଇବା ପାଇଁ ତାହେଲେ ଖାଇବା, ନହେଲେ ନାହିଁ ପେଟରେ ଉଦାକନା ଦେଇକି ଶୋଇବା, ଆଉ କିରା କରିବା। ରାଗଟା କେତେ ବାଟ ଯାଉଛି, ଯାହା ହବ ଭଗବାନ ବୁଝିବେ। ପ୍ରଭୁ ତ୍ରାହିମାମ ତ୍ରାହିମାମ ତ୍ରାହିମାମ, ରକ୍ଷା କର ଏ କଳିଯୁଗ ସଂସାରରୁ, ତ୍ରାହି ତ୍ରାହି ତ୍ରାହି, ରକ୍ଷା କର ପ୍ରଭୁ, ରକ୍ଷା କର, ତୁମେ ହିଁ ସାହା ଭରସା। ଜୟ ଜଗନ୍ନାଥ, ହର ହର ମହାଦେବ।
A few moments later.
ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା। ଆଜି କ'ଣ କ'ଣ ଖାଇଲୁ?
ଆଲୁ ଭାତ ଆଉ ଲଙ୍କା ସବୁ ଖାଇଲି।
ସବୁ ଖାଇଦେଲୁ?
ହୁଁ।
ଦିନଟି ଆଜି ସତରେ ପ୍ଲାଣ୍ଟରେ ବହୁତ ଖରାପ ଥିଲା, କିନ୍ତୁ ଘରକୁ ଆସିବା ପରେ ମୋ ଝିଅର ଏଇ ହସ ହସ ମୁହଁଟା ଦେଖିଦେବା ପରେ ଦିନଟା ଯେତେ ବି ଖରାପ ଥିଲା ପୁରାପୁରି ଭଲ ହେଇଗଲା। ହଉ ତ ସାଙ୍ଗମାନେ, ଦେଖା ହେବା କାଲି ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ତ ରହିଲି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଗୁଡ଼୍ ନାଇଟ୍। ଯେ ଗୁଡ଼୍ ନାଇଟ୍ କରିଦେ।
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।